ତ So hi guys, welcome back my another video. ମୁଁ ବିଶ୍ୱଜିତ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ତ ନିହାତି ଭାବରେ ଜାଣିପାରୁଥିବେ, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ବରମୁଣ୍ଡାର ବସ୍ ଷ୍ଟାଣ୍ଡ ନ୍ୟୁ ଭ୍ୟୁ। ତ ସୋ ଗାଇସ୍, ଯଦି ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି କିଛି ସ୍ପେଶାଲ୍ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବେଶୀ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ, ଯେଉଁଟାକି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ଦେଖିପାରୁଥିବେ ଆପଣମାନେ, ଏଣ୍ଟ୍ରି ଗେଟ୍ଟା ଏମିତି ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ତ ପୁରୁଣା ବସ୍ ଷ୍ଟାଣ୍ଡ ନିହାତି ଭାବରେ ଦେଖିଥିବେ, ଯେଉଁଟାକି ଆଗରୁ ଥିଲା, ଯେଉଁଥିରେ କି ଯାତ୍ରୀମାନଙ୍କୁ ବହୁତ କିଛି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଉ ଏଇ ଟର୍ମିନାଲ ଦେଖିଲା ପରଠୁ ଆପଣମାନେ ତ ବହୁତ କିଛି ମାନେ ଖୁସି ଲାଗୁଥିବ, କାହିଁକିନା ବହୁତ ବଢ଼ିଆ ମାନେ ଗଭର୍ଣ୍ଣମେଣ୍ଟ ଯାଇକି ସରକାର କରିଛନ୍ତି ବହୁତ ବଢ଼ିଆ କିଛି। ବାହାରେ ଡେକୋରେଟ୍ ବି ଅଛି। ଯେଉଁମାନେ ବି ଆପଣ ପୂର୍ବଥର ମାନେ ପୂର୍ବରୁ ଆସିଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ତ ଦୟାକରି ନ୍ୟୁ ଫାର୍ଷ୍ଟ ଟାଇମ୍ ପାଇଁ ବସ୍ ଷ୍ଟାଣ୍ଡକୁ ଆସନ୍ତୁ। ଆପଣମାନେ ଜାଣିପାରିବେ ଭ୍ୟୁ କେମିତି ଅଛି, କ'ଣ ଅଛି। ମାନେ ବହୁତ ହି ବଢ଼ିଆ ହେଇଛି ପ୍ଲେସ୍। ଭିତରେ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ଅଛି, ଯାତ୍ରୀମାନଙ୍କର ରହିବା ସୁବିଧା ବି ଅଛି, ଆଉ ଆପଣମାନଙ୍କୁ ଯେଉଁ ଆହାର କେନ୍ଦ୍ର ବି ଅଛି, ବହୁତ ବଢ଼ିଆ ଅଛି। ଆଉ ପୋଲିସ ଷ୍ଟେସନ୍ ମଧ୍ୟ ବି ଅଛି ଯେଉଁଟା, ଆଉ ମେଡ଼ିକାଲ ପାଇଁ ବି, ମେଡ଼ିସିନ ପାଇଁ ବି ସବୁ ସୁବିଧା ମଧ୍ୟ ରହିଅଛି। ଆ ମଧ୍ୟରେ ମାନେ ଯାତ୍ରୀମାନଙ୍କ ପାଇଁ କିଛି ଅସୁବିଧା ନ ହେବା ପାଇଁ ଗଭର୍ଣ୍ଣମେଣ୍ଟ ମାନେ ସରକାର ମାନେ ବହୁତ ହି ବଢ଼ିଆ ପ୍ରୟାସ କରିଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରିବେ। ମାନେ ସିଟ୍ ମଧ୍ୟ ବି ବହୁତ ଚକାଚକ କ୍ଲିନ୍ ବି ଅଛି ଆଉ ରୋଡ଼ ବି ବହୁତ କ୍ଲିନ୍ ଅଛି, ଯେଉଁଟାକି ଆପଣମାନେ କେବେ ବି ଯଦି ଆସିବେ, ନିହାତି ଭାବରେ ଦେଖନ୍ତୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ପ୍ରଥମ ଥର ପାଇଁ ଆସନ୍ତୁ। ଆଉ ଏଇ ଟାଇପ୍ର ମାନେ ଫ୍ୟାସିଲିଟି ଆପଣମାନେ ଏୟାରପୋର୍ଟରେ ପାଇପାରିବେ, ଯେଉଁଟାକି ଆପଣମାନେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏୟାରପୋର୍ଟ ଫ୍ୟାସିଲିଟି ଆମକୁ ବସ୍ ଷ୍ଟାଣ୍ଡରେ କରାଇ ଦେଇଛି, ଯେଉଁଟାକି ବସ୍ ଟର୍ମିନାଲରେ ଦେଖିବାକୁ ପାଇବେ। ନିହାତି ଭାବରେ ଆସନ୍ତୁ, କେବେ ଦେଖନ୍ତୁ, ପ୍ଲେସ୍ଟା ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଦେଖୁଛି ଏଇଟା ବାହାରର ଭ୍ୟୁ, ଦେନ୍ ଯିବି ଭିତରକୁ, ଯିବି ଭିତରର ଭ୍ୟୁ ବି ଦେଖେଇବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏଠାକୁ, ତ କାହିଁକିନା ଯେଉଁ ହେଇଛି ପ୍ଲେସ୍ଟା, ପ୍ରାୟତଃ 211 କୋଟିର ବ୍ୟୟରେ ଏଇ ଟର୍ମିନାଲଟି ଉଦ୍ଘାଟନ ବି ହେବ। ମତଲବ ଦେଖିପାରୁଥିବେ, ବହୁତ ସାରା ଲୋକ ୱେଟ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାହିଁକିନା ମୁଖ୍ୟମନ୍ତ୍ରୀ ସାର୍ ଆସିବେ, ଯେହେତୁ ଆଜି ଟର୍ମିନାଲର ଉଦ୍ଘାଟନ ବି ହେବ। ଆପଣମାନଙ୍କୁ ବି ଦେଖେଇବି ସବୁ ଜିନିଷ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଦେଖେଇବି ଆହୁରି କିଛି। ଦେଖିପାରୁଥିବେ, କ୍ୟାଣ୍ଟିନ୍ ସୁବିଧା ମଧ୍ୟ, କ୍ୟାଣ୍ଟିନ୍ କେତେ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ଆପଣମାନେ ଏଇଭଳିଆ ଫ୍ୟାସିଲିଟି ଏୟାରପୋର୍ଟରେ ପାଇପାରିବେ, ଯେଉଁଟାକି ଆପଣମାନେ ବସ୍ ଟର୍ମିନାଲରେ ପାଉଛନ୍ତି। ଚାଲନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆସିଲେଣି, ଆପଣ ଦେଖିପାରୁଥିବେ। ଏଠାରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଆହାର କେନ୍ଦ୍ର, ମିଲିଟାରୀ କ୍ୟାଫେ ରହିଅଛି ଆଉ ବସ୍ ଟିକେଟ୍ କାଉଣ୍ଟର ବି ରହିଅଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ ଅଛି, ମତଲବ ଡିସପ୍ଲେ ବି ହେଇଛି।
ସିଏମ୍ ଆମର ଆସିସାରିଛନ୍ତି ଆଉ ଏବେ ଲୋକଙ୍କୁ ଫ୍ରି କରାଯାଇଛି।
ଟାଇମ୍ରେ ଆସିବେ, କ'ଣ କରିବେ, ସବୁ ଫ୍ୟାସିଲିଟି ମଧ୍ୟ।
ଏଇଟା ହେଲା ଆପଣଙ୍କର ଔଷଧାଳୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତିରେ ଗୋଟେ ମୋ ବସ୍ ବନା ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା ଥୁଆ ହେଇଛି ଏଇଠାରେ। ଏ ବସ୍ ଭୁବନେଶ୍ୱରରୁ ବାରିପଦା ମାନେ ଯିବ, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ, ସଜା ହେଇଛି ବସ୍ଟିକୁ ବହୁତ ବଢ଼ିଆ। ପୋଲିସ ଭାଇମାନେ ବି ଠିଆ ହେଇଛନ୍ତି, ବହୁତ ସାରା ଲୋକ ଅଛନ୍ତି। ସେଟା ବାହାରେ ନାଇଟ୍ ମତଲବ ରାତିର ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପ୍ଲେସ୍ଟା, ମତଲବ ଗୋଟେ ଏୟାରପୋର୍ଟ ଟାଇପ୍ର ଦେଖାଯାଉଛି ପୁରା। ବାହାରୁ ଦେଖିଲେ ପୁରା ଲୋକେସନଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସାରା ପୋଲିସ ଗାଡ଼ି ମଧ୍ୟ ଠିଆ ହେଇଛି, ସବୁ କିଛି ଲୋକ ବି ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ କିଛି ଲୋକେସନ୍ ନେଇକି, କିଛି ନୂଆ ଅନ୍ଦାଜରେ। ତ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କିଛି ଏମିତି କିଛି ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.